ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ପୋଟଳ ଦହି ବେସରର ଗୋଟେ ଟେଷ୍ଟି ରେସିପି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି କିଛି ପୋଟଳ ନେଇଛି ଆଉ ତାକୁ ଭଲ ଭାବେ ଧୋଇ ଦେଇଛି, ଦୁଇ ପଟ ସାଇଡ଼ରୁ ବି କାଟିକି ରଖିଛି। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଛୁରୀରେ ଉପର ସାଇଡ଼ର ଚୋପାକୁ ବାହାର କରିନେଇଛି ଆଉ ଏମିତି ଦୁଇ ପଟ ସାଇଡ଼ରୁ କାଟି ଦେଇଛି। ଆଉ ମଝିରେ ଏବେ ତାକୁ ଚିରା ଲଗାଇଦେବା, ଯେମିତି ଦୁଇ ଖଣ୍ଡ କରିବାନି। ତ ଦେଖିକି କାଟିବେ, ମୋର ଟିକେ ଅଭ୍ୟାସ ଅଛି, ମୁଁ ଏମିତି ହାତରେ କାଟି ଦେଉଛି। ଆପଣ ତଳେ ରଖିକି ଟିକେ ସାବଧାନରେ କାଟିବେ। ତ ଏମିତି ମୁଁ ତାକୁ ମଝିରେ ଏମିତି ଚିରା ଲଗାଇ ଦେଉଛି, ଯେମିତି ମସଲା ଭିତରକୁ ଯିବ। ଏବେ ମସଲା ପ୍ରସ୍ତୁତ କରି ନେବା। ବେସର ପାଇଁ ମୁଁ ଏଠି 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଆଉ 8ରୁ 10 କୋଲା ରସୁଣ ନେଇଛି। ଆକୁ ଆମେ ବାଟିକି ମସଲା ପ୍ରସ୍ତୁତ କରିନେବା। ଏବେ ମୁଁ କଡ଼େଇ ଗରମ କରିନେଇଛି ଆଉ ସେଥିରେ 3ରୁ 4 ଚାମଚ ସୋରିଷ ତେଲକୁ ଦେଇଦେଉଛି ଆଉ ସେଥିରେ ଆମେ ପୋଟଳକୁ ଦେଇଦେବା। ପୋଟଳକୁ ଦେଇ ତେଲରେ ଟିକେ ଏପଟ ସେପଟ କରିନେଲା ପରେ ସେଥିରେ ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଦେଇଦେବା। ଏବେ ସବୁ ପୋଟଳ ଗୁଡ଼ିକୁ ଭାଜି ନେବା। ଆପଣ ଚାହିଁଲେ ଲୁଣ ହଳଦୀ ପ୍ରଥମେ ପୋଟଳରେ ଗୋଳେଇକି ବି ଭାଜିପାରିବେ। ତ ଦେଖନ୍ତୁ, ଏପଟ ସେପଟ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ଟିକେ ପୋଟଳ ନରମ ହେଇଯିବ। ତ ଏବେ ପୋଟଳ ଗୁଡ଼ିକ ସବୁ ଭାଜି ହେଇଯାଇଛି। ତ ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ସେମ୍ କଡ଼େଇରେ ଆଉ 1 ଚାମଚ ତେଲ ଦେଇଦେବା। ଆଉ ଏବେ ସେଥିରେ ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଏବେ ଦେଇଦେବା। ପିଆଜ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଏବେ ପିଆଜ ଭାଜି ହେଇ ଆସିଛି ଆଉ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ବଟା ମସଲା ରଖିଥିଲେ ତାକୁ ଦେଇଦେବା। ସେ ମସଲା ଗିନାରେ ଆଉ ଟିକେ ପାଣି ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଦେଇଦେବା, କାରଣ ଆମକୁ ପୋଟଳ ଭାଜିଲା ବେଳେ ବି ଲୁଣ ହଳଦୀ ଦେଇଥିଲେ। ଆଉ ସେଥିରେ କାଶ୍ମୀର ଲାଲ ମିର୍ଚ ଦେଇଦେବା। ଏବେ ତାକୁ ଆମେ ଗୋଳାଇ ଦେବା। ଏବେ ଭଲ ଭାବେ ମସଲା କଷି ହେଇଯାଇଛି। ଦେଖନ୍ତୁ, ପାଣି ବି ଶୁଖିଯାଇଛି ଆଉ ତେଲ ବି ଛାଡ଼ିବା ଆରମ୍ଭ କରିନେଇଛି। ତ ଏବେ ସେଥିରେ ଆମେ 3 ଚାମଚ ଦହି ଦେଇଦେବା ଆଉ ତାକୁ ଲଗାତାର ଗୋଳାଇବା। ଏ ରେସିପିଟି ବହୁତ ଟେଷ୍ଟି ଲାଗେ, ମୁଁ ପ୍ରାୟ ବନେଇଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ଭାତ, ରୁଟି କିମ୍ବା ପରଟା ସହିତ ଏନ୍ଜୟ କରିପାରିବେ ଆଉ ବହୁତ କମ୍ ସମୟରେ ବି ହେଇଯାଏ। ଟିକେ ତେଲ ଦେଖନ୍ତୁ ଛାଡ଼ି ଆସିଲାଣି, ମସଲା ଭଲ ଭାବେ କଷି ହେଇଗଲାଣି। ତ ଭାଜିକି ରଖିଥିଲେ ପୋଟଳକୁ ଏବେ ମସଲାରେ ଦେଇଦେବା। ଏବେ ତାକୁ ଆଉ 2-3 ମିନିଟ୍ ପୋଟଳ ସହିତ ମସଲାକୁ ଭଲ ଭାବେ ଗୋଳାଇ ଦେବା। ମସଲାରେ ପୋଟଳକୁ ଭଲ ଭାବେ ଗୋଳାଇ ଦେଇକି 2ରୁ 3 ମିନିଟ୍ କଭର୍ ଦେଇକି ଛାଡ଼ିଦେବା। ମସଲା ସହିତ ପୋଟଳକୁ 2ରୁ 3 ମିନିଟ୍ କଷିଦେଲା ପରେ ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣିକୁ ଦେଇଦେବା। ଆପଣ ଯେତିକି ପାଣି ରଖିବାକୁ ଚାହୁଁଥିବେ ସେତିକି ହିସାବରେ ପାଣି ଦେବେ। ଏବେ ମୁଁ ସେଥିରେ 1 ଗ୍ଲାସ୍ ପାଣି ଦେଇଦେଉଛି, କାରଣ ମୁଁ ଏଠି ବେଶୀ ଝୋଳ ରଖିବିନି। ଟିକେ ଗ୍ରେଭି ଟିକେ ବହଳିଆ ରହିଲେ ଟିକେ ଭଲ ଲାଗେ। ଏବେ କଭର୍ ଦେଇଦେବା ଆଉ 7ରୁ 8 ମିନିଟ୍ ତାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି 7ରୁ 8 ମିନିଟ୍ ହେଇଯାଇଛି ଆଉ କଭର୍ କାଢ଼ିକି ମୁଁ ଚେକ୍ କରୁଛି। ଦେଖନ୍ତୁ, ପାଣି ଟିକେ କମି ଆସିଛି ଆଉ ଝୋଳ ଟିକେ ବହଳିଆ ହେଇ ଆସିଛି। ତ ଏତିକି ମୁଁ ପାଣି ରଖିବି, ନହେଲେ ବେଶୀ ଥଣ୍ଡା ହେଲା ପରେ ବହଳିଆ ହେଇଯିବ।
ତ ଏବେ ସେଥିରେ ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେଉଛି, କସୁରୀ ମେଥିକୁ ଦେଇଦେଉଛି। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଆମର ପ୍ରସ୍ତୁତ ହୋଇଗଲା ପୋଟଳ ଦହି ବେସର। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣଙ୍କ ପରିବାର ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।